ମୁଁ ଭାବୁଛି ଯାତ୍ରା ଇତିହାସ ଭିତରେ ପ୍ରଥମ ଘଟଣା, ଯେଉଁ ଘଟଣାରେ ଜଣେ ଅଭିନେତା ଜଗନ୍ନାଥଙ୍କୁ ଗୋଟେ କ୍ୟାରି ବ୍ୟାଗ୍ କରି ବୁକ୍ଚା ଭରି ବୋହି ନେଉଛି, ପୁଣି କ'ଣ ନା ତା ଦେହରୁ ଲୁଗାପଟା ଖୋଲି ଜୋତା ପିନ୍ଧି ତାକୁ ବାନ୍ଧି ତାକୁ ପଛରେ ପକାଉଛି, ପଛରେ ପକାଇ ନେଇଯାଉଛି। ମୁଁ ଭାବୁଛି ଯାତ୍ରା ଇତିହାସ ଭିତରେ ଇଏ ପ୍ରଥମ ଘଟଣା। ଅଭିନୟ ହଉ, ଯଦି ଆପଣ ସେ କହୁଛନ୍ତି, ମୁଁ ଶୁଣୁଥିଲି ତାଙ୍କ ଗୋଟେ ଗଣମାଧ୍ୟମରେ ଯେ ରୋହିଙ୍ଗ୍ୟା ଚରିତ୍ର କରୁଥିଲେ ବୋଲି ଏମିତି କଲେ। ରୋହିଙ୍ଗ୍ୟା ପଠାଣ ଯଦି ସେ ଏଇଭଳି କାମ କରୁଥିଲେ, କରନ୍ତି ବା ତାଙ୍କ ବାଂଲାଦେଶରେ ଏଇଭଳି କରୁଥିଲେ, ତମେ ଓଡ଼ିଶାରେ ତମେ ତ କମ୍ ସେ କମ୍ ଦୂରରୁ ସେ କଥା କହିଲ ନାହିଁ, ସସମ୍ମାନେ କହିଲ ନାହିଁ। ତମେ କ'ଣ ରୋହିଙ୍ଗ୍ୟା ପଠାଣ? ତମେ ରୋହିଙ୍ଗ୍ୟା ପଠାଣ କି? ଓ କାହ୍ନା, ତମେ ରୋହିଙ୍ଗ୍ୟା ପଠାଣ? ତେଣୁ ତମେ ଯେତେବେଳେ ଅଭିନୟ କରୁଛ ଜଗନ୍ନାଥଙ୍କୁ, ତମେ କମ୍ ସେ କମ୍ ସମ୍ମାନର ସହ ଅଭିନୟ କର। ଯଦି ସେ କ୍ୟାରେକ୍ଟର କରୁଛ, ସମ୍ମାନର ଅର୍ଥ କ'ଣ? ତମେ ସେଇଆଙ୍କୁ ଧରିଥାନ୍ତ, ସେଇଭଳି ଉଠେଇ ନେଇଥାନ୍ତ, ଆକ୍ଟିଂ କରିଥାନ୍ତ। ତମେ ତାଙ୍କୁ ବାନ୍ଧି ପକାଇ ପଛରେ ଏମିତି ବୁକ୍ଚା କରିକି ନେଇକି ପଳେଇବା, ଇଏ କେଉଁ ଗୋଟେ ଭଦ୍ରାମିରେ ପରିଚୟ? ତମେ ଯେଉଁ ପାପ କରିଛ, ଇଏ କୌଣସି ପାପ କୌଣସି ଲୋକ କରିନଥିଲେ। ପ୍ରଥମ ଥର ତମେ ଏଇଭଳି ପାପ କରିଛ। ତମ ପାଇଁ ସାରା ଯାତ୍ରା ଦୁନିଆଟି ବଦନାମ। ଯାତ୍ରା ଆଜି ହଜାର ହଜାର କଳାକାରମାନଙ୍କୁ ପେଟ ପୋଷଉଛି, ହଜାର ହଜାର ଟେକ୍ନିସିଆନମାନଙ୍କ ପରିବାର ଚଳାଉଛି। ତେଣୁ ତମେ ଯେଉଁଭଳି ଜଣଙ୍କ ପାଇଁ ଆଜି ସାରା ସମ୍ପୂର୍ଣ୍ଣ ଯାତ୍ରା ଜଗତ ବଦନାମ ହେଉଛି, ତେଣୁ ଯାତ୍ରାକୁ ଆଉ ଆପଣ ବଦନାମ କରନ୍ତୁନି। ବିଶେଷ କରି କାହ୍ନା, ତମ ଯେଉଁ ସିଂହବାହିନୀ ଯାତ୍ରା ପାର୍ଟି, ତମେ ଏଭଳି ନାଟକ କଲ ଯେଉଁ ନାଟକ ପାଇଁ ବର୍ତ୍ତମାନ ଯାତ୍ରାକୁ ଲୋକ ଛି ଛି ଥୁ ଥୁ କହୁଛନ୍ତି। ତମେ ଅଭିନୟ କରିବା ପାଇଁ କିଏ ମନା କରୁଛି? ତମେ ନାଟକରେ ଜଗନ୍ନାଥଙ୍କୁ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଅଭିନୟ କରିଛନ୍ତି, ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି, ଜଗନ୍ନାଥଙ୍କୁ ଅପମାନ କରିଛନ୍ତି, ସେମାନେ ନାଟକ ଭିତରେ ତାଙ୍କୁ ଅଭିମାନର ସହ ଅଭିନୟ କରନ୍ତି ବା ନାଲି ଆଖି ଦେଖେଇକି ଅଭିନୟ କରନ୍ତି, ଦୂରରୁ ଥାଇ ଅଭିନୟ କରନ୍ତି। ମାତ୍ର ତମେ ତ ଗୋଟେ ଆଦର୍ଶ ସୃଷ୍ଟି କଲ ଲୋକମାନଙ୍କ ଭିତରେ, ତମେ ବୁକୁଚା କରି ବାନ୍ଧିକି ପଛପଟରେ ପକେଇ ନେଲ। ଇଏ ଗୋଟେ କଥା, ଯେଉଁ ଜଘନ୍ୟ ଅପରାଧ, ଏ ଅପରାଧ ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ପ୍ରଥମେ ତମେ କଲ। ଦ୍ୱିତୀୟ କଥା, ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ଏଭଳି କାମ କରିଛନ୍ତି ତାର ପରିସ୍ଥିତି ଭୟଙ୍କର ହେଇଛି ବୋଲି ଜାଣ। କେଉଁଠି ନା କେଉଁଠି ଗୋଟେ ଅସୁବିଧାରେ ପଡ଼ିବେ ସେମାନେ। ସାରଥୀ ବାବାଠୁ ଆରମ୍ଭ କରି କେତେ ଲୋକ ଗୀତ ଗାଇଥିଲେ, ଆଜି ବି କିଛି ଲୋକ ଫସୁଛନ୍ତି। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ବୁଝିପାରିବେ ଗୀତ ଗାଇଥିଲା କିଏ, ବର୍ତ୍ତମାନ ଫସୁଛି କିଏ। ବର୍ତ୍ତମାନ ମଧ୍ୟ ଯେଉଁମାନେ ଜଗନ୍ନାଥଙ୍କୁ ନେଇକି, ଆପଣ ତ ଦେଖିଛନ୍ତି, ଆମର ତ ସବୁ ଅଭ୍ୟାସ ହେଇଗଲାଣି ରାଜନୀତିରେ, କିଏ କହିଲାଣି ମୁଁ ଜଗନ୍ନାଥ, କିଏ କହିଲାଣି ସେ ନବୀନ ବାବୁ ଜଗନ୍ନାଥ, କିଏ ଜଗନ୍ନାଥଙ୍କ ନାଁରେ ଯେଉଁମାନେ ପଇସା ଖାଇଛନ୍ତି, ଜଗନ୍ନାଥଙ୍କ ନାଁକୁ ବଦନାମ କରିଛନ୍ତି। ଯେମିତି ଏ ଯେଉଁ ବୁଲୁଥିଲା ରଥ ଚାଉଳ ଦୁଆର ଦୁଆରେ, ତାଙ୍କ ଅବସ୍ଥା ବିଜୁ ଜନତା ଦଳର କ'ଣ ହେଲା ଓଡ଼ିଶା ସାରା ଲୋକ ଦେଖିଲେ। ଜିତୁ ଜିତୁ ହାରିଲେ, ଓଡ଼ିଶାର ନିନ୍ଦା ହେଲା। ତେଣୁ ଏଭଳି ପରିସ୍ଥିତି କାହ୍ନାର ହେବ ଯଦି ତୁରନ୍ତ ଆସି ଏ ବାବଦରେ ଭୁଲ ନ ମାଗ, ଯଦି ତୁମେ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା ନ କର, 4.5 କୋଟି ଓଡ଼ିଆଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆପଣ ଡାକି ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ଆଉ ଭୁଲ କ୍ଷମା ପ୍ରାର୍ଥନା କରନ୍ତୁ। ନିଃସର୍ତ୍ତ ଭୁଲ ମାଗିବା ଦରକାର। ନିଃସର୍ତ୍ତ ଭୁଲ ମାଗିଲେ ଆପଣଙ୍କୁ କ୍ଷମା କରିଦିଆଯାଇପାରେ। ଅଭିନୟ ହେଇପାରେ, ଅଭିନୟରେ ଏଭଳି କଥା କରାଯାଏନି ଯେଉଁଟା ଲୋକଙ୍କ ହୃଦୟକୁ କଷ୍ଟ ହେବ। ଆପଣ ଅଭିନୟ କଲେ, ଆପଣ କହିଲେ ମୁଁ ଅଭିନୟ କଲି, ଆମ ହୃଦୟକୁ କଷ୍ଟ ହେଲା, 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟକୁ କଷ୍ଟ ହେଲା। ତେଣୁ ସେମାନେ କ'ଣ କରିବେ? ସେମାନେ ତୁମକୁ ଗାଳି ଦେବେ। ଆଉ ଦରକାର ପଡ଼ିଲେ ଯଦି ଏଇଭଳିଆ ସିନ୍ ଆଗରେ ପଡ଼େ, ତାପରେ ଯାତ୍ରାରେ ତ ଆଜିକାଲି ଦେଖୁଥିବେ କ'ଣ ହେଉଛି, ଲଙ୍ଗଳା ନାଚୁଥିବା ଲୋକଙ୍କୁ କେମିତି ଚପଲ ଧରିକି ଗୋଡ଼ଉଛନ୍ତି। ଆଉ ସେଠି ଯେଉଁ ସାମ୍ପ୍ରଦାୟିକ ଗୋଟେ ନାଟକ ହେଉଥିଲା, କେଉଁ ଭଳି ସମ୍ବଲପୁରରେ ବାଡ଼ିଆକୁ ଗୋଡ଼େଇଲେ, ତାପରେ ତୁମ ପରିସ୍ଥିତି ସେମିତି ହେବ। ତାପରେ କହିବେ ଲୋକମାନେ ପଳେଇଆଇଲେ, ଲୋକମାନଙ୍କର ଦୋଷ। ଲୋକମାନଙ୍କର କିଛି ଦୋଷ ନାହିଁ। ଲୋକମାନେ ସେ ସମୟରେ ଯଦି ଏଇ ଦୃଶ୍ୟ ଦେଖିବେ, ନିଶ୍ଚିତ ଆପଣ ତାପରେ ଯାହା ପରିସ୍ଥିତି ହେବ ତମେ ବୁଝିବ।
ଏବେ ନିୟମ କରାଯାଇଛି କଡ଼ାକଡ଼ି, ଯେ କି ନିୟମ ଆସିଛି ଯାତ୍ରା।
ନା, ଭଲ କଥା, ଯାତ୍ରାରେ ଗୋଟେ ସେନ୍ସର ରହିବା କଥା। ଯଦି ଚଳଚ୍ଚିତ୍ରରେ ସେନ୍ସର ଅଛି, ଗୋଟେ ସାମ୍ବାଦିକର ମଧ୍ୟ ଗୋଟେ ତାର ଗୋଟେ ନୀତି ନିୟମ ଗୋଟେ ଅଛି ଯେ ତାଙ୍କର ମଧ୍ୟ ଗୋଟେ ସେନ୍ସର ଅଛି ଯେ କେଉଁ ଭଳି ସମ୍ବାଦ। ଯେମିତି ଆମେ ଦେଖୁଛନ୍ତି, ଆମେ ରକ୍ତ ଦେଖେଇ ପାରିବାନି, ୟୁଟ୍ୟୁବରେ ପକେଇଲା ବେଳକୁ କାଟି ଦେଉଛି, ସ୍ଲାଙ୍ଗ ୟୁଜ୍ କଲା ବେଳକୁ ୟୁଟ୍ୟୁବ୍ କାଟି ଦେଉଛି, କୌଣସି ଗୋଟେ କଣ୍ଟ୍ରୋଭର୍ସିଆଲ ବାଡ଼ିଆ ପିଟା ହେଲା ବେଳକୁ ୟୁଟ୍ୟୁବ୍ କାଟି ଦେଉଛି। ତାମାନେ ୟୁଟ୍ୟୁବ୍ର ଗୋଟେ ସେନ୍ସର ଅଛି। ଯାତ୍ରା ଗୋଟେ ଖୋଲା ମଞ୍ଚ, ଯେଉଁଠି ସାଧାରଣ ଲୋକଟିଏ 3-4 ଘଣ୍ଟା ନାଚ ଗୀତ ଲାଇଭ୍ ଦେଖିବ, ସେଠି କାହିଁକି ସେନ୍ସର ରହିବନି? ସେନ୍ସର ରହିବା ଦରକାର। ସେନ୍ସର ରହିଲେ ଏ ଯେଉଁ ଲଙ୍ଗଳା ନାଚ ହେଉଛି, କମ୍ ସେ କମ୍ ସେ ଲଙ୍ଗଳା ନାଚଟି ବନ୍ଦ ହେବ। ତେଣୁ ଏଥିପାଇଁ ରାଜ୍ୟ ସରକାର କମ୍ ସେ କମ୍ ତାଙ୍କର ସଂସ୍କୃତି ବିଭାଗ ଏ ପାଇଁ ତତ୍ପରତା ଦେଖେଇ, ଯଦି ରାଜ୍ୟ ସରକାର ଯାତ୍ରା ବରିଷ୍ଠ କଳାକାରଙ୍କୁ ଆପଣ ଭତ୍ତା ଦେଇପାରୁଛନ୍ତି, ତାହେଲେ କଳାକାରମାନଙ୍କୁ ଆପଣ ଡାକି ଏଇ ଯେଉଁ ଗୋଟେ ସେନ୍ସର ବୋର୍ଡ଼ ତିଆରି କରି ଲଙ୍ଗଳା ନାଚଠୁ ଆରମ୍ଭ କରି, କାହିଁକିନା ଛୋଟ ଛୁଆଟେ ତା ମାଆକୁ ମା ନେଇକି ଯାଇଛି, ଆପଣଙ୍କ ଆଗରେ ଯଦି ଟିପି ଟିପି ବର୍ଷା ପାଣିରେ ଯେଉଁ ଲଙ୍ଗଳା ନାଚ ହେବ, ସେ ଛୁଆଟି କ'ଣ ଶିଖିବ? ତେଣୁ ସେନ୍ସର ରହିବା ଦରକାର। ଯାତ୍ରାରେ ଯେଉଁମାନେ ସେନ୍ସର କଥା ଚିନ୍ତା କରିଥିଲେ ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ତେଣୁ ଯାତ୍ରାରେ ସେନ୍ସର ରହିଲେ ଏଭଳି ଜଗନ୍ନାଥଙ୍କୁ ଆଉ ଅପମାନ ହେବନି, ଆଉ ଲଙ୍ଗଳା ନାଚ ହେବନି, କି କୌଣସି ଅପଶବ୍ଦ ଅପସଂସ୍କୃତି ଓଡ଼ିଆ ଭାଷା ସାହିତ୍ୟକୁ ହତ୍ୟା କରାଯିବ ନାହିଁ।